ନମସ୍କାର, ହେଲ୍ଥ ଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁହାଯାଏ ସିଜିନ୍ ଚେଞ୍ଜ ହେବା ବା ଋତୁ ପରିବର୍ତ୍ତନ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା, ଆଉ ପ୍ରତିଥର ମଧ୍ୟ ଏହି ସ୍ୱାଭାବିକ ପ୍ରକ୍ରିୟାକୁ ଆମେ ଅନୁଭବ କରିଥାଉ। କିନ୍ତୁ ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିଲେ, ଯଦି ଆମେ ସଚେତନ ନ ହେଉ ଋତୁ ପରିବର୍ତ୍ତନ ସହିତ, ତାହେଲେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଭୋଗିଥାଉ ଆଉ ଆମ ଜୀବନ ଉପରେ ଏହାର ପ୍ରଭାବ ମଧ୍ୟ ରହିଥାଏ। ଠିକ୍ ଯେମିତି ବର୍ଷା ଦିନ ଆସିଗଲା, ହୁଏତ ସବୁଜିମା ହେଇଯାଇଛି ପ୍ରକୃତି, ବର୍ତ୍ତମାନ ତାକୁ ଆମେ ଉପଭୋଗ କରୁଛେ। କିନ୍ତୁ ଏହି ସମୟରେ ଯଦି ଆପଣ ଟିକେ ସଚେତନ ହେବେ, ତାହେଲେ ଅନେକ ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆଜି ଆମେ ଆଲୋଚନା କରିବା ବର୍ଷା ଦିନେ କ'ଣ ହେଇପାରେ ସ୍କିନ୍ ପ୍ରୋବ୍ଲେମ୍ ଆଉ କିଭଳି ଆମେ ତା'ର ନିରାକରଣ କରିବା। ତା ଛଡ଼ା ଆଉ ଗୋଟେ ସମ୍ପର୍କକୁ ନେଇ ମଧ୍ୟ ଆଲୋଚନା କରିବା। କୁହାଯାଉଛି କରୋନା ସହିତ ସ୍କିନ୍ର କିଛି ସମ୍ପର୍କ ମଧ୍ୟ ରହିଛି। କ'ଣ ସେ ସମ୍ପର୍କ, ଆଉ ଯଦି ରହିଛି ତାହେଲେ ଆପଣ ମଧ୍ୟ କେମିତି ଜାଣିବେ, କ'ଣ ସେ ସିମ୍ପଟମ୍ ଜାଣିଲେ ଆପଣ ଜାଣିପାରିବେ ମଧ୍ୟ କି ବର୍ଷା ଦିନେ କରୋନାରେ ସ୍କିନ୍ ପ୍ରୋବ୍ଲେମ୍ ସହିତ ଆର କ'ଣ ସମ୍ପର୍କ ରହିଛି। ଏସବୁକୁ ନେଇ ଆଲୋଚନା କରିବା। ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ସେ ହେୟାର କେୟାରକୁ ନେଇ ବା ଆପଣଙ୍କ ସ୍କିନ୍କୁ ନେଇ, ତାହେଲେ ସିଧାସଳଖ ଫୋନ୍ କରନ୍ତୁ। ଆମ ସହିତ ମଧ୍ୟ ବିଶେଷଜ୍ଞ ରହିବେ, ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସ୍କିନ୍ ପ୍ରୋବ୍ଲେମ୍ ଆଉ ତାର ରେମିଡ଼ିଜ୍। ଆମ ସହିତ ଅଛନ୍ତି ବର୍ତ୍ତମାନ ସ୍କିନ୍ ସ୍ପେଶାଲିଷ୍ଟ କଟକର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ଅଛନ୍ତି। ଡାକ୍ତର, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଆମେ ଆଲୋଚନା କରିବା, ମୁଁ ଯେମିତି କହୁଥିଲି ଡାକ୍ତର, କି ପ୍ରଥମେ ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ଉପୁଜେ, ପ୍ରକୃତରେ ଯେତେବେଳେ ସିଜିନ୍ ଚେଞ୍ଜ ହୁଏ ତାର ପ୍ରଭାବ ଆମ ଜୀବନ ଉପରେ ପଡ଼େ କି ନାହିଁ? ଯେତେ ବି ସଚେତନ ଥାଉ, କିନ୍ତୁ ପ୍ରକୃତରେ ପଡ଼ିଥାଏ କି? କିଛି ମାତ୍ରାରେ ତାର ପ୍ରଭାବ ଆମେ ପାଇଥାଉ କି?
ଦେଖନ୍ତୁ, ଯେମିତି ପାଗ ପରିବର୍ତ୍ତନ ହୁଏ, ଠିକ୍ ସେଇଭଳି ଆମ ଶରୀର ମଧ୍ୟ ତା ସାଙ୍ଗରେ କେମିତି ଆଡ଼ଜଷ୍ଟ କରିବ ଟାଇମ୍ ସାଙ୍ଗରେ, ସେଇ ଜିନିଷକୁ, ପ୍ରକ୍ରିୟାକୁ ଆମ ଇମ୍ୟୁନିଟି ବୋଲି ଆମେ କହିଥାଉ, ରୋଗ ପ୍ରତିରୋଧକ ଶକ୍ତି ଯାହାକୁ ଆମେ କହିଥାଉ। ଆଉ ସବୁ ପାଗ ପରିବର୍ତ୍ତନ ସାଙ୍ଗରେ ଆମ ଶରୀର ମଧ୍ୟ କିଛି ମାତ୍ରାରେ ତାର ଇମ୍ୟୁନିଟିର ପରିବର୍ତ୍ତନ ସେ ଆଶା କରେ। ଯଦି ଆମେ ଠିକ୍ ଭାବରେ ଲଢ଼ିପାରିବା, ତାହେଲେ ଆମ ଇମ୍ୟୁନିଟିଟା ଭଲ ଅଛି। ଯଦି ଆମେ ଠିକ୍ରେ ନ ଲଢ଼ି ପାରୁଛେ, ଯାହା ଯାହା ପାଗ ପରିବର୍ତ୍ତନ ତା ସାଙ୍ଗରେ ନେଇକି ଆସୁଛି, ଯେମିତିକି ଭୂତାଣୁ ଜନିତ ରୋଗ, ଯେମିତି ଜୀବାଣୁ ଜନିତ ରୋଗ, ତା ସାଙ୍ଗରେ ବହୁତ ଗୁଡ଼ାଏ ଅଟୋ ଇମ୍ୟୁନ୍ ଡିଜିଜ୍, ଯାହାକୁ ଆମେ ନିଜର ନିଜ ଶରୀର ନିଜ ଡ୍ୟାମେଜ୍ କରିବା ରୋଗ କହିଥାଉ, ସେଇଭଳିଆ ରୋଗ ମଧ୍ୟ ଏହି ସମୟରେ ବଢ଼ିଯାଇପାରେ। ତେଣୁ ହଁ, କିଛି ପାଗ ପରିବର୍ତ୍ତନ ସାଙ୍ଗରେ ଆମକୁ ଅନେକ ରୋଗ ମଧ୍ୟ ତା ସାଙ୍ଗରେ ନେଇକି ଆସିବାର ସମ୍ଭାବନା ରହିଥାଏ।
ଆଜ୍ଞା ଡାକ୍ତର ଶୁଭ୍ରାଂଶୁ, ମୁଁ ଯେମିତି କହିଲି କି ଆମେ ନିଶ୍ଚିତ ଭାବେ ଆଲୋଚନା କରିବା ବା ନିହାତି ଭାବେ ସେଇ ଟପିକକୁ ଯିବା କି କରୋନା ସହିତ ଚର୍ମ ରୋଗର କ'ଣ ସମ୍ପର୍କ ରହିଛି। କିନ୍ତୁ ତା ପୂର୍ବରୁ ଏବେ ବର୍ଷା ଦିନ ଆସିଗଲା, କୁହାଯାଏ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଥାଏ ଏ ସମୟରେ। ଆମେ ତାକୁ ବେଳେବେଳେ ନେଇ ସଚେତନ ନଥାଉ, ଆୱେର୍ ନଥାଉ, ଜାଣିନଥାଉ। କ'ଣ କ'ଣ ସବୁ ସ୍କିନ୍ ପ୍ରୋବ୍ଲେମ୍ ଆସିଥାଏ?
ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯେ ବର୍ଷା ଦିନେ ହେଉଛି କ'ଣ। ବର୍ଷା ଦିନେ ଆମେ ଦେଖୁଛୁ ଯେ ପାଗର ହ୍ୟୁମିଡ଼ିଟି କିମ୍ବା ଆର୍ଦ୍ରତା ବହୁତ ମାତ୍ରାରେ ବଢ଼ିଯାଉଛି। ଏହି ସମୟରେ ଦେଖିବା ଯେ ଆମର ଦେହର ଯେଉଁ ସନ୍ଧି ଗୁଡ଼ା ଜାଗା ରହୁଛି, ଯେମିତି ଆଙ୍ଗୁଠି ସନ୍ଧି ରହୁଛି, ଯେମିତି ଆମର ଜଙ୍ଘ, ପିଚା, ଏସବୁ ଯେଉଁ ଭାଙ୍ଗ କାଖ ଜାଗା, ଏସବୁ ଜାଗାରେ ଯେଉଁଠି ଝାଳ ଅଧିକା ରୁହେ, ସେଇ ଜାଗା ଗୁଡ଼ାରେ ବେଶିକି ଆର୍ଦ୍ରତା କିମ୍ବା ବେଶୀ ଝାଳ ଜମିବା ଯୋଗୁଁ ଗୁଡ଼ାଏ କିସମର ଫଙ୍ଗାଲ ଇନଫେକ୍ସନ୍ କିମ୍ବା ଫଙ୍ଗାଲ ସଂକ୍ରମଣର ସମ୍ଭାବନା ଯଥେଷ୍ଟ ରହିଥାଏ। ତ ଫଙ୍ଗାଲ ଇନଫେକ୍ସନ୍ ଗୋଟିଏ ଆଙ୍ଗୁଠି ସନ୍ଧିରେ ରହିବା, ପାଣି ଜମିଯିବା, ଆଙ୍ଗୁଠି ସନ୍ଧି ଖାଇପାରେ, ନଖ ସନ୍ଧିରେ ଜମିଯାଉ ନଖ ସନ୍ଧି ଖାଇପାରେ, କିମ୍ବା ଗୋଡ଼ରେ ଯଦି ଆମର ଯେଉଁ ରହୁଛି ପାଦ ଫାଟିପାରେ, କିମ୍ବା ତାକୁ ଆମେ ଏଥଲିଟ୍ ଫୁଟ୍ ବୋଲି କହୁ, ଯେଉଁଟାକି ଆମେ ଫଙ୍ଗାଲ ସଂକ୍ରମଣ ଗୋଡ଼ର ରହିଥାଏ, ସେଇଟା ବି ଆମେ ହେଇପାରୁ। ଏଇଟା ଫଙ୍ଗାଲ ଇନଫେକ୍ସନ୍। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଭାଇରାଲ ଇନଫେକ୍ସନ୍, ଯେଉଁଟାକି ଆମେ ଦେଖିବା ଯେ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଯଦି ଆମେ ଠିକ୍ ଭାବରେ ନ ଲଢ଼ି ପାରୁଛୁ, ତାହେଲେ ଗୁଡ଼ାଏ କିସମର ଭାଇରାଲ ଇନଫେକ୍ସନ୍ସ ମଧ୍ୟ ହେଇପାରେ। ଯେମିତିକି ଆମେ ତା ଭିତରୁ କରୋନା ଗୋଟିଏ ଭୂତାଣୁ ସଂକ୍ରମଣ, ତା ସାଙ୍ଗରେ ଆଗରୁ ମଧ୍ୟ ଗୁଡ଼ାଏ କିସମର ସଂକ୍ରମଣ ସବୁବେଳେ ରହିଆସିଛି, ଯେଉଁଟା ହେଲା ହର୍ପିସ୍। ହର୍ପିସ୍ ଯେଉଁ ଭୂତାଣୁ, ସେଇଟା ଆମ ଦେହରେ ହାଡ଼ଫୁଟି ବୋଲି ଆମେ କହିଥାଉ, ଯେଉଁଟା ହର୍ପିସ୍ ଜୋଷ୍ଟର ମଧ୍ୟ ହେଇପାରେ, କିମ୍ବା ଭ୍ୟାରିସେଲା ନାମକ ଯେଉଁ ଭୂତାଣୁ, ସେଇଟା ବି ଆମକୁ ସଂକ୍ରମଣ କରିପାରେ। ୟା ସହିତ ଶିଶୁମାନଙ୍କର ମଧ୍ୟ ଗୁଡ଼ାଏ କିସମର ସଂକ୍ରମଣ, ଯେମିତି ମିଜଲ୍ସ, ସ୍କାରଲେଟ୍ ଫିଭର, ଏମିତି କିଛି ମାତ୍ରାରେ ଯେଉଁଟା ମେଡ଼ିକାଲ ସାଇନ୍ସରେ ଆମେ ଡିସ୍କସ୍ କରୁ, ଗୁଡ଼ାଏ କିସମର ସ୍କିନ୍ ପ୍ରୋବ୍ଲେମ୍ ଏହି ସମୟରେ ବାହାରିଥାଏ।
ଆଜ୍ଞା ଡକ୍ଟର, ଏ ସମୟ ଦେଖାଯାଏ କି ଏକ୍ଜିମା ହଉ ବା ରିଙ୍ଗ ୱାର୍ମ ଏଇସବୁ ହେଇଥାଏ। ଆଉ ଗୋଟେ କଥା, ଯେମିତି ଅନେକ ସମୟ ଦେଖାଯାଏ ଯେ ଯେମିତି ବର୍ଷା ଦିନ ଆସେ, ଦେହ ଆଉ ହାତ, ସ୍ପେଶାଲି ହାତ ଓ ପାଦରୁ ଆପଣ ଦେଖିବେ ଝାଳ ବୋହିଥାଏ। ଏଇ ସମସ୍ୟା କାହିଁକି ରହିଥାଏ?
ଦେଖନ୍ତୁ, ପ୍ରଥମେ ତ ଆମେ ଯାହା ଡିସ୍କସ୍ କଲୁ ସ୍କିନ୍ ପ୍ରୋବ୍ଲେମ୍ ତ ରହିଲା, କିନ୍ତୁ ହଁ, କେଶର ବି ଗୁଡ଼ାଏ କିସମର ସମସ୍ୟା ଏଇ ଟାଇମ୍ରେ ଦେଖାଯାଇଥାଏ। କାହିଁକି ଆମେ ବର୍ଷାରୁ ଯଦି ଭିଜିକି ଆସିଲୁ, ଆମ କେଶ ଓଦା ରହିଲା, ତା ସାଙ୍ଗରେ ଯେଉଁ ବାୟୁରେ ରହିଲା ଯେତିକି ଅଂଶ, ଯେମିତିକି ଗୁଡ଼ାଏ କିସମର ଡର୍ଟ ଅଛି, ମଇଳା ଅଛି, ସେଇଟା ଆମ କେଶରେ ଜମିଯାଇଥାଏ। ଏହି ସମୟରେ ରୁପି ବଢ଼ିବାର ସମ୍ଭାବନା ବଢ଼ିଯାଏ। ତା ସହିତ ଓଦା ଓଦା କେଶକୁ ଆମେ ଭଲ ଭାବରେ ନ ପୋଛିଲେ ତାହା ଅଧିକ ଝଡ଼ିବାର ସମ୍ଭାବନା ମଧ୍ୟ ରହିଥାଏ। ତା ସହିତ ନଖ ବିଷୟରେ ଯଦି ଆମେ ଆଲୋଚନା କରିବା, ନଖ ତଳେ ଗୁଡ଼ାଏ କିସମର ମଇଳା ଜମିଯିବାରୁ, ଜୀବାଣୁ ଆସିଯିବାରୁ ନଖର ସଂକ୍ରମଣ ଦ୍ୱାରା ନଖ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ।
ତ ଆପଣ ଯଦି କହିଲେ ଛୋଟ ପିଲାଙ୍କ କଥା ଯଦି ଆଲୋଚନା କରିବେ, ଖାସ କରି କ'ଣ କ'ଣ ସମସ୍ୟା ରହିଥାଏ, ଯେ ସ୍କିନ୍ ପ୍ରୋବ୍ଲେମ୍ କଥା କହିବା?
ଦେଖନ୍ତୁ, ଛୋଟ ଶିଶୁମାନଙ୍କ ପ୍ରଥମେ ସେମାନଙ୍କର ଯେଉଁ ରୋଗ ପ୍ରତିରୋଧ ଶକ୍ତିଟା ଏତେ ଭଲରେ ଡେଭଲପ୍ ହେଇନଥାଏ। ତ ନିହାତି ତାଙ୍କର ଯେଉଁ ଅଟୋ ଇମ୍ୟୁନ୍ ରୋଗ କିମ୍ବା ଯେମିତି ଛୋଟ ଶିଶୁଙ୍କର ଏଟୋପିକ୍ ଡର୍ମାଟାଇଟିସ୍ ବୋଲି ଗୋଟେ ରୋଗ ଅଛି, ଯେଉଁଟା ଏକ୍ଜିମା ଛୋଟ ଶିଶୁଙ୍କର, ସେଇଟା ବଢ଼ିଯାଇପାରେ। ଛୋଟ ଶିଶୁମାନଙ୍କର ହାଡ଼ଫୁଟି ରୋଗ ଆମେ ବେଳେବେଳେ ଦେଖୁ। ଛୋଟ ଶିଶୁମାନଙ୍କର ଅଲଗା କିସମ ରୋଗ, ଯେମିତିକି ତାଙ୍କର ଯେଉଁ ସନ୍ଧି ଗୁଡ଼ା ରହିବା, ଡାଇପର ର୍ୟାଶ୍ ତାକୁ କୁହାଯାଏ, ଯେଉଁ ଡାଇପର ସେମାନେ ଲଗାନ୍ତି ସେସବୁ ଜାଗାରେ ବେଶୀ ଝାଳ କିମ୍ବା ବେଶୀ ପରିସ୍ରା ଯେଉଁ କରିକି ତାଙ୍କର ର୍ୟାଶ୍ ହେଇଯାଏ, ସେଇଟା ବଢ଼ିପାରେ। ମିଜଲ୍ସ କିସମ ରୋଗ ଛୋଟ ଶିଶୁଙ୍କର ଗୋଟେ ରୋଗ। ଆଉ ଏବେ ଯେଉଁଟା ଏବେ ଚାଲିଛି ମହାମାରୀ, ଯେଉଁ କରୋନା ମହାମାରୀ, ଏହିଥିରେ ବି ଗୁଡ଼ାଏ ଶିଶୁମାନଙ୍କର ପ୍ରୋବ୍ଲେମ୍ ଦେଖାଯାଏ, ଯାହାକୁ ଆମେ କାୱାସାକି ଡିଜିଜ୍ ବୋଲି କହିଥାଉ।
ଓକେ, ଆମ ସହିତ ଜଣେ ଗେଷ୍ଟ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, କଲର ଅଛନ୍ତି ଆମ ସହିତ ଯିଏ କଥା ହେବେ। ସୁଜାତା ଅଛନ୍ତି ବର୍ତ୍ତମାନ ଜଗତସିଂହପୁର। ସୁଜାତା, ଆପଣଙ୍କୁ ସ୍ୱାଗତ, କୁହନ୍ତୁ।
ହଁ ମ୍ୟାମ୍, ପ୍ରଣାମ।
ଆଜ୍ଞା।
ହଁ ମ୍ୟାମ୍, ମୁଁ କୋଶ୍ଚିନ୍ କରିବାକୁ ଚାହୁଁଥିଲି ସାର୍ଙ୍କୁ।
ହଁ, ପ୍ଲିଜ୍ ପଚାରନ୍ତୁ।
ହଁ ମ୍ୟାମ୍, ମୋର 3-4 ଇୟର୍ସ ହେଇଗଲାଣି। ତ ସ୍କିନ୍ରେ ମାନେ ଖରାରେ ବାହାରକୁ ଯିବି ମାନେ ସେଠି କିଛି ଝାଳ ଲାଗିଲା ମାନେ ସେଟା ର୍ୟାସେସ୍ ଟାଇପ୍ର ବିର୍ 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 ହେଇକି ବହୁତ ଇଚିଂ ହଉଛି। ବେକରେ ଆଉ ହାତରେ ବାସ୍, ଆଉ କୋଉଠି ନାହିଁ।
ସାର୍, କ'ଣ କହିବେ?
ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି ଖରାରେ ବାହାରିଲେ ଆପଣଙ୍କର ଗୁଡ଼ାଏ କୁଣ୍ଡେଇ ହେଉଛି, ସେଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ଆମେ ଦେଖୁ, ଯେଉଁଟାକି ଆମେ ପ୍ରୁରାଇଟସ୍, କଲିନର୍ଜିକ୍ ପ୍ରୁରାଇଟସ୍ ବୋଲି କହିଥାଉ କିମ୍ବା କଲିନର୍ଜିକ୍ ଅର୍ଟିକାରିଆ ବୋଲି କହିଥାଉ। କୌଣସି କିସମର ଗରମ ପ୍ରକ୍ରିୟା, ଯେମିତି ଖରାକୁ ଗଲେ ଯେଉଁ ଝାଳ ବାହାରିଲା କିମ୍ବା ସୂର୍ଯ୍ୟ କିରଣ ପଡ଼ିଲା, ତାକୁ ବେଳେବେଳେ ସୋଲାର ଅର୍ଟିକାରିଆ ମଧ୍ୟ କହିଥାଉ। ତ ଏଇଥିରେ ଆପଣ ମନେ ରଖିବେ, ଏଇଟା ଆମ ରୋଗର ଯେଉଁ ଦେହର ଲଢ଼ିବା ଶକ୍ତି ଅଛି, ଏଇଥିରେ କିଛି ମାତ୍ରାରେ କମିଯାଇଥାଏ। ଯେମିତି ଆମେ ସୂର୍ଯ୍ୟ କିରଣକୁ ଠିକ୍ ଭାବରେ ଡିଲ୍ ନ କରିବା, ଦେହ ଆମର ତାକୁ ନ ଲଢ଼ି ପାରିବା, ସେଇଠି ପ୍ରକ୍ରିୟା କମିଯାଇଥାଏ। ବେଳେବେଳେ କ'ଣ ହୁଏ, ଅତ୍ୟଧିକ ଝାଳ ଯୋଗୁଁ ମଧ୍ୟ ଇରିଟେସନ୍ ହେଇକି ସେଇଟା ଫଳି ଯାଇଥାଏ। ତାକୁ ଆମେ ଏଇଥିରେ ଆପଣ କ'ଣ କରିବେ, ସର୍ବପ୍ରଥମେ ଯାହା ଏଇଟାକୁ ବଢ଼ଉଛି, ଯେମିତି ଆପଣ କହିଲେ ଖରାକୁ ଗଲେ ମୋର ବଢ଼ିଯାଉଛି, ତାହେଲେ ଆମେ ଚେଷ୍ଟା କରିବା ଦେହକୁ ଆମେ ଯେତିକି ଘୋଡ଼େଇ ପାରିବା, ଯେତିକି ଆମେ ବାହାରକୁ ଯିବା ସେତିକି ଆମେ ଦେହକୁ ଘୋଡ଼େଇକି, ଯେମିତି ଆମ ମୁହଁକୁ କଭର କରିକି, କ୍ୟାପ୍ ପିନ୍ଧିକି କିମ୍ବା ପୁରା ପୁରା ଲୁଗା ପିନ୍ଧିକି ଆମେ ଯାଇପାରିବା। ଖରାକୁ ଯେତିକି ଆମ ଶରୀର କମ୍ ଏକ୍ସପୋଜ୍ ହେବ। ତା ସହିତ ଆମେ ଏଇଥିରେ ସନସ୍କ୍ରିନ୍ ମଧ୍ୟ ରେକମେଣ୍ଡ କରିଥାଉ, ଯେମିତି ଆପଣ ଖରାରୁ ଯେଉଁ ସୂର୍ଯ୍ୟର କିରଣର ପ୍ରଭାବରୁ ଆମେ ସେଇଟାକୁ ରୋଗ ଚର୍ମକୁ ବଞ୍ଚେଇ ପାରିବା, ତାକୁ ଆମେ ରେକମେଣ୍ଡ କରୁ। ତା ସାଙ୍ଗରେ କିଛି ବଟିକା ମଧ୍ୟ ଆପଣଙ୍କୁ ଏଇ ସମୟରେ ପ୍ରେସ୍କ୍ରାଇବ୍ କରାଯାଏ, ଯାହା ଆପଣଙ୍କ ଶରୀରର କେତେ ଆପଣ ଟଲରେଟ୍ କରିପାରିବେ ସେଇ ଅନୁସାରେ ଡାକ୍ତର, ଯେଉଁ ଚର୍ମ ଡାକ୍ତର ରହିଛନ୍ତି, ସେ ଆପଣଙ୍କୁ ଡିସାଇଡ଼୍ କରିକି ତାର ଡୋଜ୍, ତାର ମାତ୍ରାଟା ଆପଣଙ୍କୁ ଦେଇପାରନ୍ତି। ତେଣୁ ସର୍ବପ୍ରଥମେ ଚେଷ୍ଟା କରିବେ ଏଇ ଯେଉଁ ଲୁଗା ଘୋଡ଼େଇକି ଚେଷ୍ଟା କରିବେ, କଭର କରିକି ଚେଷ୍ଟା କରନ୍ତୁ, ସନସ୍କ୍ରିନ୍ ଲଗେଇକି ଚେଷ୍ଟା କରନ୍ତୁ। ଯଦି ଆପଣ ଏଇଥିରେ ନିରାକରଣ ନ ପାଉଛନ୍ତି, ତାହେଲେ ଆପଣ ପାଖର ଚର୍ମ ବିଶେଷଜ୍ଞଙ୍କୁ ଆପଣ ଦେଖାଇ ପାରିବେ।
ଓକେ ଡକ୍ଟର, ପ୍ରଥମେ ଆରମ୍ଭ କରିବା ସ୍କିନ୍କୁ, ତାପରେ ଆମେ ହେୟାରକୁ ନେଇ ମଧ୍ୟ ଆଲୋଚନା କରିବା କିଭଳି ଉଭୟକୁ ଆପଣ ହେଲ୍ଦି ରଖିବେ। ଯେମିତି ଏକ୍ଜିମା କଥା କହୁଥିଲି, ଯଦିଓ ବର୍ଷା ଦିନ କିନ୍ତୁ ଦେଖାଯାଏ ଆମେ ଡ୍ରାଇନେସ୍ର ଶିକାର ହେଇଥାଉ, କୁଣ୍ଡେଇ ହେଇଥାଏ, ଏସବୁ ପ୍ରୋବ୍ଲେମ୍ ହେଇଥାଏ, କେମିତି ୟାକୁ କଣ୍ଟ୍ରୋଲ କରିହେବ?
ଦେଖନ୍ତୁ, ଏକ୍ଜିମା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ଯେଉଁଟା ବର୍ଷ ସାରା ରହିଥାଏ। ସେଇଟା ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁ ବର୍ଷରେ। କାହିଁକି ରୋଗ ପାଗ ପରିବର୍ତ୍ତନ ସବୁବେଳେ ସବୁବେଳେ ହେଉଥାଏ। ତାହେଲେ ଅଟୋ ଇମ୍ୟୁନ୍ ଯେଉଁ ଜିନିଷ, ଯେଉଁ ଆମ ରୋଗ ଲଢ଼ି ପାରୁନି ଏକ୍ଜିମା ସାଙ୍ଗରେ, ତା ପାଇଁ ସର୍ବପ୍ରଥମ ଜିନିଷ ହେଲା ଆମକୁ ଚର୍ମକୁ ସବୁବେଳେ ତେଲିଆ ରଖିବା କିମ୍ବା ଗ୍ରିଜି ରଖିବା। ତାକୁ ଚେଷ୍ଟା କରିବାକୁ ଯାଇ ସର୍ବପ୍ରଥମେ ଆମେ କହି ରଖିବା ଯେ ଆପଣ ଚମଡ଼ାକୁ ଆପଣ ତେଲ କିମ୍ବା ଭ୍ୟାସଲିନ୍ ଦ୍ୱାରା ଆପଣ ସବୁବେଳେ ସ୍ମୁଥ୍ ରଖନ୍ତୁ। ସେଇଟା ସର୍ବପ୍ରଥମ ଜିନିଷ। ଯେମିତି ବାହାରର କିଛି ବି ଜିନିଷ, ଯେମିତି ଆପଣଙ୍କୁ ସାବୁନ ହଉ କିମ୍ବା ଆପଣଙ୍କର କେମିକାଲ୍ସ ଗୁଡ଼ା ଆପଣ ଯେଉଁଟା ହାତରେ ବାରମ୍ବାର ଆମେ ବ୍ୟବହାର କରୁଛୁ, ସେଇଟା ଆପଣ ଚମଡ଼ାକୁ ନ ଆଟାକ୍ କରୁ, ନ ସେଇଟା ଡ୍ୟାମେଜ୍ କରୁ। ତାପରେ ଆପଣଙ୍କୁ ଏକ୍ଜିମା ସାଙ୍ଗରେ କ'ଣ ଆଉ ଜିନିଷ, ରୋଗ ପ୍ରତିରୋଧକ ଲଢ଼ିବା ଶକ୍ତି ପାଇଁ ଡାକ୍ତର ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଡାକିପାରନ୍ତି, ଆପଣଙ୍କୁ ଫଲୋଅପ୍ ପାଇଁ ଡାକିପାରନ୍ତି। ଆପଣ ତାଙ୍କୁ ଯାଇକି ପରାମର୍ଶ କରନ୍ତୁ। ଆଉ 2-3 ମାସରେ ଥରେ ଲେଖାଏଁ ଡାକ୍ତରଙ୍କୁ ନିଶ୍ଚୟ ଭେଟନ୍ତୁ। କାହିଁକି 2-3 ମାସରେ ତାର ଯେଉଁ ମେଡ଼ିସିନ୍ସ ଏକ୍ଜିମାର ଦିଆଯାଇଥାଏ, ତାହା ଆପଣଙ୍କୁ ଚେଞ୍ଜ କିମ୍ବା କମ୍ କରାଯାଇପାରେ। ତା ସାଙ୍ଗରେ ଆପଣଙ୍କୁ ନଖ ସବୁବେଳେ ଛୋଟ ରଖିବାକୁ କୁହାଯାଏ, କାହିଁକି ନଖ କୁଣ୍ଡେଇବା ଦ୍ୱାରା ଏକ୍ଜିମା ବେଶୀ ମାତ୍ରାରେ ବଢ଼ିଯାଇଥାଏ। ବର୍ଷା ଦିନରେ ଆମେ ଚର୍ମକୁ ସବୁବେଳେ ଓଦା ପାଇଥାଉ ଆଉ ଆମ ଦେହର ଶୁଷ୍କତା ଭିତରୁ କମିଯାଇଥାଏ। ତେଣୁ ଆପଣଙ୍କୁ ପାଣି ଅଧିକ ମାତ୍ରାରେ ପିଇବା କଥା, ଯାହାଦ୍ୱାରା ଆପଣ ଚମଡ଼ା ହାଇଡ୍ରେସନ୍ ରହିବ। ବାହାରୁ ଆମେ ମଇଶ୍ଚରାଇଜେସନ୍ କିମ୍ବା ଯେଉଁ ଆମେ ଭେସଲିନ୍, ପେଟ୍ରୋଲିୟମ୍ ଜେଲି ମାର୍କେଟରେ ମିଳୁଛି, ନଡ଼ିଆ ତେଲ, ଏସବୁ ଲଗେଇକି ଚମଡ଼ାକୁ ସୂକ୍ଷ୍ମ ରଖିବା।
ଓକେ ଡକ୍ଟର, ତା ଛଡ଼ା ଦେଖାଯାଏ କି ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, କିଛି ନା କିଛି ପ୍ରଭାବ ପଡ଼ିଥାଏ। ମୁଁ ଯେମିତି କହୁଥିଲି, ଗୋଟେ ଡେ ଟୁ ଡେ ଲାଇଫ୍ରେ ଆମେ କ'ଣ ରୁଟିନ୍ ମେଣ୍ଟେନ୍ କରିପାରିବା? ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ସେମାନଙ୍କ ପାଇଁ ତ ହୁଏତ ଆପଣ ରେମେଡ଼ିଜ୍ କହୁଛନ୍ତି, କିନ୍ତୁ ଜଣେ ନର୍ମାଲ ମଣିଷ ଯେତେବେଳେ ସିଜନ୍ ଚେଞ୍ଜ ହେଇଯାଉଛି, କ'ଣ ଗୋଟେ ଆଡ଼୍ କରିବା ଦରକାର, ଚେଞ୍ଜେସ୍ କ'ଣ କରିବା ଦରକାର, ଫଳରେ ଗୋଟେ ଇମ୍ୟୁନିଟି ପାୱାର ମଧ୍ୟ ଷ୍ଟ୍ରଙ୍ଗ ହେବ, ତାକୁ ନେଇ କଥା ହେବା। ଆମ ସହିତ ନିରଞ୍ଜନ ଅଛନ୍ତି, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ ଆଜ୍ଞା, କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା।
ସେ ହାତରେ, ଦି ହାତରେ ସେମିତି ଟିକେ ଟିକେ ଦାଗ ହଉଛି, ତାପରେ କିଛି 2-4 ଦିନ ଗଲା ପରେ ସେ ଟାଣ ହେଇଯାଉଛି, ତାପରେ ଚମଡ଼ା ଛାଡୁଛି।
ଓକେ, ଏଇ ସ୍ପେଶାଲି ଏଇ ଟାଇମ୍ରେ ହେଉଛି ନା ସବୁବେଳେ ହୁଏ ଆପଣଙ୍କର?
ଦିନେ ଥରେ, ମାସକେ ଥରେ ଏମିତି ହଉଛି।
ଆଜ୍ଞା ସାର୍, କ'ଣ କହିବେ? ତାଙ୍କର ଚମଡ଼ା ଛାଡ଼ୁଛି ଏମିତି ଦି ଆଙ୍ଗୁଠି ମଝି?
ହାତ ଆଙ୍ଗୁଠିରେ ଟିକେ ଟିକେ କଳା ଦାଗ ଆସୁଛି, ତାପରେ ସବୁଆଡେ ହଉନି, ଟିକେ ଟିକେ ଗୋଟେ ଆଙ୍ଗୁଠିରେ ଗୋଟେ ହଉଛି, ଦିଟା ଆଙ୍ଗୁଠିରେ ଦି ଥର ଦିଟା ହେଇଯାଉଛି ଏମିତି।
ଆପଣଙ୍କର ଚମଡ଼ା ଖାଲି ଗୋଟେ ସିଜନରେ ଛାଡ଼େ କିମ୍ବା ସବୁ ମାସରେ ଛାଡ଼ୁଛି? ମାନେ ବର୍ଷ ସାରା ଛାଡ଼ୁଛି ନା କେବଳ ଏଇ ଦିନ ଆସିଲେ ଛାଡ଼ୁଛି?
ଏଇଟା ଆଗରୁ ନଥିଲା, ଏବେ 6 ମାସ ହେଲା ହଉଛି। ସେ କମି ଯାଉଛି, ମଝିରେ କମି ଯାଉଛି, ପୁଣି ତାପରେ ପୁଣି ମାସକ ପରେ ହଉଛି।
ତା ସାଙ୍ଗରେ କିଛି କୁଣ୍ଡେଇବା ରହୁଛି? କୁଣ୍ଡେଇବା ରହିବା କି ସେମିତି କିଛି ହେଉଛି?
ନାଇଁ, କୁଣ୍ଡେଇବା କିଛି ହଉନି। ସେ ସେମିତି ଆଙ୍ଗୁଠିରେ ଟିକେ ଖାଲି ଦାଗ ଆସୁଛି, ଟିକେ ଟିକେ ଦାଗ ଆସୁଛି, ତାପରେ 2-4 ଦିନ ଗଲା ପରେ ସେ ଟାଣ ହେଇଯାଉଛି, ତାପରେ ଚମଡ଼ା ଛାଡୁଛି।
ଦେଖନ୍ତୁ, ଏଇଭଳିଆ ପ୍ରୋବ୍ଲେମ୍ ଆପଣଙ୍କୁ ଦୁଇଟା କିସମର ରୋଗକୁ ସୂଚାଇଥାଏ। ଗୋଟେ କିସମ ରୋଗ ଯାହାକୁ ଆମେ କେରାଟୋଲାଇସିସ୍ ଏକ୍ସଫୋଲିଏଟିଭା ବୋଲି କହିଥାଉ, ଯେଉଁଟା ଆପଣଙ୍କର ଯେଉଁ ସାଧାରଣ ଚମଡ଼ା ଯେଉଁଟାକି ଆଙ୍ଗୁଠି ଟିପ ଗୁଡ଼ାରେ ରହୁଛି, ଯେଉଁଟାକି ଆମେ ମୋଟା ଚମଡ଼ା କେରାଟିନ୍ ବୋଲି କହିଥାଉ, ସେଇଟା ପ୍ରତି ରେଗୁଲାରଲି ସେଇଟା ଆପଣ ବାହାରୁଛି। ତ ୟାର ପ୍ରଥମ ହେଲା ୟା ଉପରେ ଡରିବାର ନାହିଁ, ଏଇଟା କିଛି ବଡ଼ ରୋଗ ନୁହେଁ, ଏଇଟା ଗୋଟେ ସାମାନ୍ୟ ରୋଗ। ଏଇଟା ଆପଣ ଯଦି ରେଗୁଲାରଲି ଯେମିତି ଭ୍ୟାସଲିନ୍ ଏଗୁଡ଼ା ଲଗାଉଛନ୍ତି, ଆପଣ ଟିପକୁ କଭର୍ କରିଲେ, କିମ୍ବା ଆପଣଙ୍କର ସାବୁନ କିମ୍ବା ଏଇସବୁ ଯେଉଁ ଚମଡ଼ାକୁ ଡ୍ୟାମେଜ୍ କରିବା ଜିନିଷ, ଯଦି ସେଇ ସବୁଠୁ ଆପଣ ଟିକେ ଦୂରେଇ ରହିଲେ ଆଉ ନଡ଼ିଆ ତେଲ ଅଧିକା ବ୍ୟବହାର କଲେ, ତାହେଲେ କିଛି ମାତ୍ରାରେ ୟାର ଆପଣ ଲାଘବ ପାଇପାରିବେ। ଯଦି ତଥାପି ଆପଣ ୟାର ଲାଘବ ପାଉନାହାନ୍ତି, ୟାର ଟ୍ରିଟମେଣ୍ଟ ସଲ୍ୟୁସନ୍ ପାଉନାହାନ୍ତି, ଆପଣ ଡକ୍ଟରଙ୍କୁ ଦେଖା କରିପାରିବେ।
ଓକେ ସାର୍, ମୁଁ ଯେମିତି କହୁଥିଲି କି ସ୍କିନ୍ ସହିତ ଆମର ହେୟାର ପ୍ରୋବ୍ଲେମ୍ ଥାଏ, ଆପଣ ଡ୍ୟାଣ୍ଡ୍ରଫ୍ କଥା ମଧ୍ୟ କହୁଥିଲେ। ପ୍ରଥମେ ଯଦି ଆମେ ସ୍କିନ୍କୁ ନେଇ ଆଲୋଚନା କରୁଥିଲେ, ଏକ୍ଜିମା ସହିତ ଅଲଗା ପ୍ରୋବ୍ଲେମ୍ ତ ରିଙ୍ଗ ୱାର୍ମ ମଧ୍ୟ ହୋଇଥାଏ, ସ୍କାବିସ୍ ମଧ୍ୟ ହୋଇଥାଏ। କିନ୍ତୁ ସାର୍, ଗୋଟେ ଡେ ଟୁ ଡେ ଲାଇଫ୍ରେ ଆମେ କ'ଣ ଚେଞ୍ଜେସ୍ କରିବା, କ'ଣ ଆଡ଼୍ କରିବା ଯଦି ବର୍ଷା ଦିନ ଆସିଗଲା?
ଦେଖନ୍ତୁ, ଯେମିତି ଆମେ କହିଲେ ଯେ ଦୁଇଟା ଜିନିଷ ଅଛି, ପ୍ରଥମ ହେଲା ବାହାର ପ୍ରକ୍ରିୟା, ଆଉ ଗୋଟେ ହେଲା ଭିତର ପ୍ରକ୍ରିୟା। ବାହାର ପ୍ରକ୍ରିୟାରେ ଋତୁ ପରିବର୍ତ୍ତନ ହେଲା, ଗୁଡ଼ାଏ କିସମର ଭୂତାଣୁ ଆକ୍ଟିଭେଟ୍ ହେଲେ, ଗୁଡ଼ାଏ କିସମର ଜୀବାଣୁ ଆମ ଶରୀରକୁ ଆଟାକ୍ କରିବା ପାଇଁ ରହିଲେ, ଯେଉଁଟା ଆମେ ବାହାରୁ ପ୍ରକ୍ରିୟାକୁ ଆମ ଶରୀରରେ ପ୍ରିଭେଣ୍ଟ କରିବା ପାଇଁ ସଫାସୁତୁରା ରହିବା ନିହାତି ଆବଶ୍ୟକ। ତା ସାଙ୍ଗରେ ଯେତିକି ଆମ ଦେହରେ ସନ୍ଧି ଜାଗା ରହୁଛି, ଯେମିତି ଜଙ୍ଘ, ପିଚା, କାଖ, ଆଙ୍ଗୁଠି ସନ୍ଧି, ଯେତିକି ସ୍ଥାନ ରହୁଛି, ସବୁବେଳେ ଆପଣ ସେଇ ଜାଗାରେ ପାଉଡ଼ର କିମ୍ବା ଯେଉଁଟା ଯେକୌଣସି ଡଷ୍ଟିଂ ପାଉଡ଼ର ଆପଣ ଘରେ ଅଛି, ସେଇଟାକୁ ଆପଣ ରେଗୁଲାର ସେଇ ଜାଗାରେ ଦିନକୁ ଦୁଇଥର ମିନିମମ୍ ଆପ୍ଲାଏ କରନ୍ତୁ।
ସମସ୍ତେ ସାର୍?
ସମସ୍ତେ, ଏଭ୍ରି ୱାନ୍, ମାନେ ନର୍ମାଲ ଲୋକ ମଧ୍ୟ ସେଇଟା ପ୍ରାକ୍ଟିସ୍ କରିବେ। କାହିଁକି ଦୁଇଟା ଜିନିଷରୁ ଆମ ଚମଡ଼ାଟା ଓଦା ହେଉଛି। ଗୋଟେ ହେଲା ବାହାରର ପାଣି ଅଂଶ, ଯେଉଁଟା ବର୍ଷାରେ ଆମେ ଭିଜିପାରୁ, କିମ୍ବା ଆମ ଶରୀରର ଦେହ ଯେଉଁ ପାଗର ପରିବର୍ତ୍ତନ ଯୋଗୁଁ ଆର୍ଦ୍ରତା ବଢ଼ିବା, ହ୍ୟୁମିଡ଼ିଟି ବଢ଼ିବା। ସେଇ ଦୁଇଟାକୁ କଣ୍ଟ୍ରୋଲ କରିବାକୁ ଯାଇକି ପ୍ରଥମ ହେଲା ଆମେ ଓଦା ଜାଗାକୁ ଭଲ ଭାବରେ ପୋଛିବା, ତା ସାଙ୍ଗରେ ପାଉଡ଼ର ପକାଇବା। ଏଇଟା ମେନ୍ ଜିନିଷ ଯେଉଁଟା ଆମେ କରିବା କଥା। ଦ୍ୱିତୀୟତଃ
ଯେମିତି ହାତ ପାଦ ମଧ୍ୟ ଝାଳେଇ ଯାଏ ଏଇ ସମୟରେ, ତାକୁ ବି ଆମେ ପାଉଡର ଦ୍ୱାରା ୟୁଜ୍ କରିପାରିବୁ ନା ଆଉ କ'ଣ ବ୍ୟବହାର କରିପାରିବୁ ସାର୍?
ଆଜ୍ଞା?
ଯେମିତି ହାତ ପାଦରୁ ଝାଳ ବାହାରେ, ଆପଣ ଦେଖିବେ କି ବର୍ଷା ଦିନେ ଏଇ ପ୍ରୋବ୍ଲେମଟା ହୁଏ, ତ ସେଠି ଆମେ ଏଇ ପାଉଡର ୟୁଜ୍ କରିପାରିବୁ ଆମେ?
ନିଶ୍ଚୟ, ଆପଣ ଏନି ମେଡ଼ିକେଟେଡ୍ ପାଉଡ଼ର ହଉ କିମ୍ବା ଘରେ ଆପଣ ଯେଉଁ ନର୍ମାଲ ପାଉଡ଼ର ବି ଆମେ ୟୁଜ୍ କରୁଛୁ, କସ୍ମେଟିକ୍ ପାଉଡ଼ର, ସେଇଟା ବି ଆପଣ ୟୁଜ୍ କରିପାରିବେ। ଆଉ କଲା ପରେ ଆପଣ ଯେତେବେଳେ ଶୁଖିଯାଉଛି ଜାଗାଟା, ତା ଜାଗାରେ ଆପଣ ତା ଉପରେ ନଡ଼ିଆ ତେଲ କିମ୍ବା ଆପଣ ଯେଉଁ ଭ୍ୟାସଲିନ୍ ପେଟ୍ରୋଲିୟମ୍ ଜେଲି ଆସୁଛି, ତାକୁ ଆପଣ ଭଲ ଭାବରେ ଲଗାଇବେ। ଲଗାଇବା ଦ୍ୱାରା ବାହାରର ଯେଉଁ ଆର୍ଦ୍ରତା ଅଛି, ସେ ଆପଣ ଚମଡ଼ାକୁ ଆଉ ହାନି ପହଞ୍ଚେଇ ପାରିବ ନାହିଁ। ଏଇଟା ଗଲା ବାହାର ଆମର ପ୍ରୋଟେକ୍ସନ୍।
ଓକେ ସାର୍, ଟିକେ କଥା ହେବା, ଯେମିତି ଆପଣ ଭିତର କଥା ମଧ୍ୟ କହିଲେ, ଇମ୍ୟୁନିଟି ଆପଣଙ୍କ ଖାଦ୍ୟପେୟ ମଧ୍ୟ ଆଡ଼୍ କରିବା, ତାକୁ ନେଇ ନିହାତି ଆପଣ ପରାମର୍ଶ ଦେବେ। କିନ୍ତୁ ଆଉ ଜଣେ କଲର ଅଛନ୍ତି, ଆଦିତ୍ୟ ଅଛନ୍ତି ଆମ ସହିତ। ଆଦିତ୍ୟ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା ସାର୍, ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମୋର ରେଡ୍ ପ୍ୟାଚେସ୍ ଟାଇପ୍ର ହେଉଛି। ଗରମ ଟିକେ ହେଲା ବେଳକୁ ମୁଁ ଏଇ ଦେଢ଼ ମାସ 2 ମାସ ହେଲାଣି ଦେଖୁଛି, ରେଡ୍ ପ୍ୟାଚେସ୍ ଟାଇପ୍ର ହେଉଛି ସ୍କିନ୍ରେ, ଆଉ ରାଇଟିଂ ଟାଇପ୍ର ହେଉଛି, ମାନେ ଯେମିତି ନୋଳା ବସିଲା ଭଳିଆ ଚିହ୍ନ ହେଇଯାଉଛି, ଗାର ଗାର ପଡ଼ିଯାଉଛି, ତାପରେ କୁଣ୍ଡେଇ ହେଉଛି, ପୋଡୁଛି, ଅଧଘଣ୍ଟା ଘଣ୍ଟାଏ ପରେ ଟିକେ କ'ଣ କ୍ରିମ୍ ଫ୍ରିମ୍ ମାରିଦେଲେ କମିଯାଉଛି। କିନ୍ତୁ ଏମିତି ରେଗୁଲାର ହେଉଛି, ସେଟ୍ରିଜିନ୍ ଫେଟ୍ରିଜିନ୍ ଖାଇଲେ ଟିକେ କମିଯାଉଛି, କିନ୍ତୁ ସେମିତି ରହୁଛି।
ସାର୍, କ'ଣ କହିବେ?
ରିପିଟ୍ କରିପାରିବେ?
ସେ କହୁଛନ୍ତି କି ତାଙ୍କର ଏମିତି ନୋଳା ବସିଲା ପରେ ହେଇଯାଉଛି, ତାପରେ ଯେତେବେଳେ ଖାଉଛନ୍ତି, ସେଟ୍ରିଜିନ୍ ଖାଉଛନ୍ତି, କମିଯାଉଛି, ପୁଣି ଆଉଥରେ ହେଇଯାଉଛି, ଏମିତି କୁଣ୍ଡେଇ ଟାଇପ୍ର ହେଉଛି, କ'ଣ କରିବେ ସାର୍?
ଦେଖନ୍ତୁ, ଏଇଟା ବି ଗୋଟେ କମନ୍ ପ୍ରକ୍ରିୟା। ଯେମିତି ଆମର ପ୍ରିଭିୟସ୍ କଲର୍ କହୁଥିଲେ, କଥା ହେଉଥିଲେ ଯେ ମୋର ଖରାକୁ ଗଲେ ପ୍ରୋବ୍ଲେମ୍ ବାହାରୁଛି ଆଉ କିନ୍ତୁ ଖରାରୁ ନ ରହିଲେ ପ୍ରୋବ୍ଲେମ୍ ବାହାରୁନି। ଏଇଟା ଠିକ୍ ସେଇଭଳି ଗୋଟେ ଅଲଗା ପ୍ରକ୍ରିୟା, ଯାହାକୁ ଅର୍ଟିକେରିଆ ବୋଲି କୁହାଯାଏ। ବେଳେବେଳେ ୟାର କାରଣ ଆମେ ବହୁତ ସମୟରେ ପାଉନୁ, ତ ଆମେ ତାକୁ କହୁ କ୍ରନିକ୍ ସ୍ପଣ୍ଟାନିୟସ୍ ଅର୍ଟିକେରିଆ, ଯେଉଁଟାକି କୌଣସି ଲୋକଙ୍କୁ କେତେବେଳେ ବି ହେଇପାରେ। ଏଇଟା ସେଟ୍ରିଜିନ୍ ଖାଇଲେ କମିଯାଏ, କିନ୍ତୁ ସେଟ୍ରିଜିନ୍ ଛାଡ଼ିଲେ ପୁଣି ବାହାରେ। ତ କ'ଣ ପ୍ରକ୍ରିୟା ଆମେ ଆପଣେଇବା କଥା? ପ୍ରଥମ ଜିନିଷ ହେଲା ଆମେ ଖୋଜିବାକୁ ଚେଷ୍ଟା କରୁ ଯେ କେଉଁ ଜିନିଷ ଦ୍ୱାରା ସେଇ ଜିନିଷଟା ହେଇପାରୁଛି। ସେଇଟା ଖାଦ୍ୟ ବି ହେଇପାରେ, ଖାଦ୍ୟ ନ ବି ହେଇପାରେ। ବେଳେବେଳେ ସୂର୍ଯ୍ୟକିରଣ ଦ୍ୱାରା ହେଇପାରେ, ବାହ୍ୟ ପ୍ରକ୍ରିୟା ଦ୍ୱାରା ହେଇପାରେ, କିମ୍ବା ଆମେ କିଛି ଯେଉଁଟା ଶରୀର ଭିତରକୁ ନେଉଛୁ, ଯେମିତି ଆମେ କିଛି ବଟିକା ରେଗୁଲାର ଖାଉଛୁ କିମ୍ବା କିଛି ଖାଦ୍ୟ ଖାଉଛୁ କିମ୍ବା କିଛି ବି ଜିନିଷ ଯେଉଁଟା ଆମେ ଭିତରକୁ ନେଉଛୁ, ତା ଦ୍ୱାରା ହେଇପାରେ। ଆମେ ସେଇଟା ଫାଷ୍ଟ ଚିହ୍ନିବାକୁ ଚେଷ୍ଟା କରୁ। ଯଦି ଆମେ ସେଇ ଜିନିଷଟା ପାଇଗଲେ, ତାହେଲେ ଆମେ ସେଇ ଜିନିଷକୁ ବନ୍ଦ କଲେ ଏଇ ରୋଗଟା ଆପେ ଆପେ ଭଲ ହେଇପାରେ। କିନ୍ତୁ ବହୁତ ଗୁଡ଼ାଏ କ୍ଷେତ୍ରରେ ଏଇଟା ଚିହ୍ନିବା କଷ୍ଟକର ହୋଇଥାଏ। ଯଦି ଆମେ ସେଇଟାକୁ ନ ଜାଣିପାରୁ, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଏଇଟାର ବଟିକା ବହୁତ ଦିନ ଚାଲିବ। ଯେମିତି ଆପଣ ସେଟ୍ରିଜିନ୍ ଖାଉଛନ୍ତି, କିନ୍ତୁ ସେଟ୍ରିଜିନ୍ଠୁ ବି ବହୁତ ଭଲ ଭଲ ବଟିକା ଆଜିକାଲି ବାହାରିଲାଣି, ଯେଉଁଟାକି ଆପଣ ଡାକ୍ତରଙ୍କୁ ପରାମର୍ଶ କଲେ ସେ ଆପଣଙ୍କୁ ଯେତିକି ଡୋଜ୍ରେ, ଯେତିକି ମାତ୍ରାରେ ଆପଣଙ୍କ ଶରୀର ଓଜନ ଅନୁସାରେ କହିବେ, ସେଇ ଅନୁସାରେ ଆପଣ ତାହାକୁ ବ୍ୟବହାର କରିବେ। ଆଉ ସେଇ ସମୟ ମଧ୍ୟ ଡାକ୍ତର ଡିସାଇଡ଼୍ କରିବେ। ବେଳେବେଳେ ସେଇ ଡ୍ୟୁରେସନ୍ ବ୍ୟବଧାନଟା 2 ମାସ ହେଇପାରେ, ବେଳେବେଳେ 6 ମାସ ହେଇପାରେ, କିମ୍ବା ବେଳେବେଳେ ବର୍ଷେ ମଧ୍ୟ ହେଇପାରେ, ଆଉ ବେଳେବେଳେ ବର୍ଷେରୁ ଅଧିକ ହୋଇକି ଜୀବନ ସାରା ମଧ୍ୟ ହେଇପାରେ। କାହିଁକି ବେଳେବେଳେ ଏଇଟା ଆଜମା କିମ୍ବା ସେ ଥାଇରଏଡ଼ ରୋଗ ସାଙ୍ଗେ ମଧ୍ୟ ଏହାର ସମ୍ପର୍କ ରହିପାରେ, ଯେଉଁଟାକି ଜୀବନ ସାରା ଆପଣଙ୍କୁ ବଟିକା ଖାଇବାକୁ ପଡ଼ିବ।
ସାର୍, ସେ ଇଣ୍ଟରନାଲ ଯେମିତି ଆମେ ଇମ୍ୟୁନିଟି ବଢ଼େଇବା, ତାକୁ ନେଇ କଥା ହେବା, କିନ୍ତୁ ଆଉ ଜଣେ କଲର ବହୁତ ସମୟ ୱେଟ୍ କଲେଣି। ଗଞ୍ଜାମରୁ ମାମୁନି ଆମ ସହିତ ଅଛନ୍ତି। ମାମୁନି, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ଯୋଉ ଦେହ ମୁଣ୍ଡ ଟିକେ କୁଣ୍ଡେଇ ହଉଛି ବୋଲେ କାଖ ସନ୍ଧି ଆଉ ସେ ଯୋଉ ଜଙ୍ଘ ଗୁରା, ଏରା ସବୁ କୁଣ୍ଡେଇଲା ପରେ କଳା ପଡୁଛି। ଆଉ ଫାଷ୍ଟ ସେ କୁଣ୍ଡେଇଲା ଟାଇମରେ ଟିକେ ରୁବୁରିଆ ଫୋଟକା ଟାଇପର ଦେଖିବାକୁ ତାର ଆକ୍ରାନ୍ତଟା ରହୁଛି।
ଆପଣଙ୍କ ଏ ପ୍ରୋବ୍ଲେମଟା ଆଗରୁ ଥିଲା ନା ଏବେ ବର୍ଷା ଦିନ ପାଇଁ, ସିଜନ ଚେଞ୍ଜ ପାଇଁ ହେଇଛି ନା?
ନାଇଁ, ବର୍ଷା ନାଇଁ, ହେଇଗଲାଣି ତଥାପି 4-6 ମାସ। ମୁଁ ଆଣିକି ସ୍କେବିଡଲ ଏଗୁଡ଼ା ସବୁ ଲଗେଇଦେଲା ପରେ ଭଲ ହେଇଯାଏ।
ଓକେ ସାର୍, କ'ଣ
ଆଉ ଏବେ ମଧ୍ୟ ହଁ ହୋମିଓପାଥି ଖାଇଲି ଯେ ତଥାପି ମଧ୍ୟ ଟିକେ କମୁନି, ଝାଳ ଟିକେ ହେଲେ ମଧ୍ୟ ବେଶୀ ଇଏ ହଉଛି।
ରିପିଟ୍।
ସାର୍, ଯାହା ସେ କହୁଥିଲେ କି ତାଙ୍କର ପ୍ରାୟ ଏମିତି କୁଣ୍ଡେଇ ହେଉଛି, ମାନେ ସନ୍ଧି ଜାଗା, କାଖ ହଉ ବା ଗୋଇଠି ପାଖ ପାଖେ ହଉ, ସେ ସବୁ କୁଣ୍ଡେଇ ହେଉଛି ଆଉ ରେଡ୍ ରେଡ୍ ହେଉଛି, ତାପରେ କଳା ହେଇଯାଉଛି, ପ୍ୟାଚ୍ ହେଉଛି। ସେ ସ୍କାବିଡଲ ୟୁଜ୍ କରୁଛନ୍ତି, ତାପରେ ବି ଠିକ୍ ହେଉନି।
ଦେଖନ୍ତୁ, ଏଇଟା ଯେଉଁ କାରଣ, ଏଇଟା ଆମେ ଫଙ୍ଗାଲ ସଂକ୍ରମଣ ବିଷୟରେ ଯେଉଁ ଆଲୋଚନା କରୁଥିଲେ, ଏଇଟା ଫଙ୍ଗାଲ ସଂକ୍ରମଣ ଭିତରୁ ହିଁ ଆସୁଛି। ଫଙ୍ଗାଲ ସଂକ୍ରମଣ ମାନେ ଯେଉଁଟା ଆପଣଙ୍କୁ ଆମେ ଆଗରୁ ଡିସ୍କସ୍ କଲେ, ଯେମିତି ସନ୍ଧି ଜାଗା ଗୁଡ଼ାରେ ବେଶୀ ଝାଳ ଜମିବା ଯୋଗୁରୁ ଏଇସବୁ ଜୀବାଣୁ ଅଧିକ ମାତ୍ରାରେ ବଢ଼ିଥାନ୍ତି। ଏମାନେ ସାଧାରଣତଃ ପ୍ରଥମେ ଲାଲ ଦେଖାଯାଆନ୍ତି। ଧୀରେ ଧୀରେ ଆପଣ ଯେଉଁ ସ୍କାବିଡଲ୍ ଏସବୁ ମଲମ ଲଗାଇଲେ, ସେଟା କିଛି ମାତ୍ରାରେ ଉପର ଭାଗଟା ଭଲ ହେଇଯାଏ। କିନ୍ତୁ ତାହା ଏଇ ମନେ ରଖିବେ, ଏଇଟା ଚମଡ଼ା ଉପରେ ମଧ୍ୟ ଏଇ ରୋଗ ଥାଏ ଆଉ ଚମଡ଼ା ଭିତରେ ମଧ୍ୟ ଏଇ ରୋଗ ରହିଥାଏ। କିଛି ମାତ୍ରାରେ ସ୍କାବିଡଲ୍ ଭଳିଆ ମଲମ ଯେଉଁଟା ମାର୍କେଟରେ ମଲମ ମିଳୁଛି, ଆପଣ ଯଦି ଲଗେଇଦେବେ, କେବଳ ଉପର ଭାଗଟା ରୋଗର ଭଲ ହେଇଯାଏ, କିନ୍ତୁ ତଳ ରୋଗଟା ଭଲ ହୁଏ ନାହିଁ। ତ ତଳ ରୋଗ ଭଲ କରିବା ପାଇଁ ଅଧିକ ସମୟ ପର୍ଯ୍ୟନ୍ତ ଚିକିତ୍ସା ଦରକାର ପଡ଼ିପାରେ, କିନ୍ତୁ ସ୍କାବିଡଲ୍ ଭଳିଆ ମଲମରେ ଏଇ ରୋଗ ପ୍ରାୟ ଭଲ ହୁଏ ନାହିଁ। ଏଇଥିରେ ପ୍ରଥମେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଚର୍ମ ଡାକ୍ତରଙ୍କ ପରାମର୍ଶ ନେବେ, ଯିଏ ଆପଣଙ୍କୁ ହୁଏତ 3 ମାସ 4 ମାସ ପର୍ଯ୍ୟନ୍ତ ଏଇ ରୋଗର ନିରାକରଣ ପାଇଁ ଟାଇମ୍ କହିପାରିବେ। ଆଉ ସମୟରେ ଆପଣ ଦେଖା କରନ୍ତୁ, କାହିଁକି ଡିଲେ କରିବେ ଯେତିକି ଲମ୍ବା ବ୍ୟବଧାନର ଚିକିତ୍ସା ଦରକାର ପଡ଼ିବ।
ସାର୍, କିନ୍ତୁ ଏଇଠୁ ଆଉ ଗୋଟେ ପ୍ରଶ୍ନ ପଚାରି ମୁଁ ଦେଖାଛି, ଯାହାକି ଯେମିତି ସ୍କାବିସ୍ ହଉ ବା ଏକ୍ଜିମା ହଉ, ରିଙ୍ଗୱାର୍ମ ହଉ, ସେମାନେ ଯାଆନ୍ତିନି, ଡକ୍ଟର ପାଖକୁ ଯାଆନ୍ତିନି। ଆଉ ଆପଣ ଦେଖିବେ କି ସେ ଯାଦୁ କାଛୁ କୁଣ୍ଡିଆ ପାଇଁ ଯେଉଁଭଳି ଭାବେ ଔଷଧ ମିଳୁଥାଏ, ମାନେ ଶୁଣିଥାନ୍ତି ଯେଉଁଟା, ଡାକ୍ତରଙ୍କ ପରାମର୍ଶ ବିନା ସେମାନେ ତାକୁ ବ୍ୟବହାର କରନ୍ତି। ଏଇଟା କେତେ ଦୂର ଠିକ୍ ସାର୍?
ଦେଖନ୍ତୁ, ଏଇ ପ୍ରୋଗ୍ରାମଟା ଏଇଟା ଗୋଟେ ମିଡ଼ିଆ ହେଇପାରେ, ଏଇ ମେସେଜ ଦେବାକୁ ସମସ୍ତଙ୍କୁ ଯେ ମାର୍କେଟରେ ଅଧିକାଂଶ ମଲମ ଯେଉଁଟା ଆପଣ ଆଣିକି ନିଜେ ନିଜେ ଲଗାଉଛନ୍ତି, ଦୟାକରି ଏଇଟା କରନ୍ତୁ ନାହିଁ। ଆମେ ସବୁବେଳେ ଚେଷ୍ଟା କରୁ ଯେ ସବୁ ଲୋକର ସ୍ପେଶାଲିଷ୍ଟକୁ ଆମେ ଡାକୁ। ଯେମିତି ଘରେ ଆପଣଙ୍କ ବଲ୍ବ ଫ୍ୟୁଜ୍ ହେଇଗଲା, ଆପଣ ଗୋଟେ ଇଲେକ୍ଟ୍ରିକ୍ ଲୋକଙ୍କୁ ଡାକୁଛନ୍ତି। ପରିବାର କଷ୍ଟ କେତେ ଅଛି ଜାଣିବାକୁ ଆପଣ ପରିବାବାଲା ପାଖକୁ ଯାଉଛନ୍ତି। କିନ୍ତୁ ଚର୍ମ ବିଷୟ, ଚର୍ମର ରୋଗ ପ୍ରଥମେ ବାହାରିଲେ ଆପଣ କାହା ପାଖକୁ ଯାଉଛନ୍ତି? ଆପଣ ଦୋକାନୀକୁ କାହିଁକି ବାଛୁଛନ୍ତି? ଚର୍ମ ବିଶେଷଜ୍ଞଙ୍କୁ ଦେଖେଇବା କଥା। ତ ସମସ୍ତଙ୍କ ସ୍ପେଶାଲିଷ୍ଟକୁ ଆପଣ ନିଶ୍ଚୟ ଭେଟିପାରିବେ। ଆଜିକାଲି ମାନେ ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସ୍ପେଶାଲାଇଜେସନ୍ ଆସିଲାଣି, ତ ପ୍ରଥମେ ଆପଣ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖା କରନ୍ତୁ।
ସେଥିପାଇଁ ତ କୁହାଯାଏ ହେଲ୍ଦି ସ୍କିନ୍ ସବୁଠୁ ଭଲ, ମାନେ ସୁନ୍ଦର। ଆଜିକାଲି ଯଦି ଆଟ୍ରାକ୍ଟ କହିଲେ ଆପଣଙ୍କ ସ୍କିନ୍ ମଧ୍ୟ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ସାର୍, ଆଗକୁ ମଧ୍ୟ କଥା ହେବା କେମିତି ବର୍ତ୍ତମାନ ସମୟରେ ନିଜର କେୟାର ନେବେ, କିନ୍ତୁ ଜଣେ କଲର ୱେଟ୍ କରିଛନ୍ତି, ତାଙ୍କ ପ୍ରଶ୍ନ ନେଇଯିବା, ତାପରେ ବ୍ରେକ୍ର ନିର୍ଦ୍ଦେଶ ଆସିଲେ ବ୍ରେକ୍ ନେବା। ସୁବ୍ରଜିତ ଅଛନ୍ତି। ସୁବ୍ରଜିତ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ମୋର ମିସେସ୍ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ଦେହ ହାତ ଖାଲି ସବୁବେଳେ କୁଣ୍ଡି କାଣ୍ଡି ହେଉଛି।
ହୁଁ ହୁଁ ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ, ବ୍ରେକ୍ ପରେ ଡକ୍ଟର ଏ ସମ୍ପର୍କରେ ପରାମର୍ଶ ଦେବେ। କିନ୍ତୁ ଆସନ୍ତୁ, ପ୍ରଥମେ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରିବା ବର୍ତ୍ତମାନ ସମୟରେ ଆପଣ କିଭଳି ଆପଣଙ୍କୁ ନିଜକୁ ଷ୍ଟ୍ରଙ୍ଗ ରଖିପାରିବେ, ଇମ୍ୟୁନିଟି ପାୱାର କିଭଳି ବଢ଼ାଇବେ। ଡାକ୍ତର, ସେ ଇମ୍ୟୁନିଟି କଥା ମଧ୍ୟ ଆଲୋଚନା କଲେ। କୁହାଯାଏ କି ସବୁବେଳେ ଗୋଟେ ବାର୍ତ୍ତା ମଧ୍ୟ ଆପଣମାନେ ଦିଅନ୍ତି, କିଭଳି ଭାବେ ଇଣ୍ଟରନାଲି ଆପଣ ଷ୍ଟ୍ରଙ୍ଗ ହେବେ। ବର୍ତ୍ତମାନ ସମୟରେ କ'ଣ କହିବା ଦରକାର, ଅର୍ଥାତ୍ ଖାଦ୍ୟପେୟ, ଫୁଡ୍ ହାବିଟ୍ କ'ଣ ରହିବା ଦରକାର, କ'ଣ ଖାଇଲେ ଆପଣ ବର୍ଷା ଦିନେ ଅନ୍ୟାନ୍ୟ ରୋଗ ଯାହାର ଅଛି ତାକୁ ଆପଣ ମୁକାବିଲା କରିପାରିବେ?
ଇମ୍ୟୁନିଟି ଉପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମ ଜିନିଷ ହେଲା ଆପଣଙ୍କ ଖାଦ୍ୟପେୟ, ଦୁଇ ନମ୍ବର ହେଲା ବ୍ୟାୟାମ। ଏଇ ଦୁଇଟା ଜିନିଷ ଆପଣଙ୍କୁ ସବୁବେଳେ ଭଲ ଇମ୍ୟୁନିଟି ବିଲ୍ଡ କରିବାରେ ହେଲ୍ପ କରେ। ସୁସ୍ଥ ପନିପରିବା ସବୁବେଳେ ଖାଇବା, ସବୁଜ ପନିପରିବା ଖାଇବା, ତଟକା ପନିପରିବା, ଫଳ ଆଉ ସାଲାଡ଼, ଏଇଟା ଭେଜିଟେବୁଲ୍ ସାଲାଡ଼ ରହିଲା, ଏଇଟା ଆପଣଙ୍କୁ ନିୟମିତ ଭାବରେ ଖାଇବା କଥା। ସକାଳେ ଆପଣ ଫ୍ରୁଟ୍ସର ଗୋଟେ ସାଲାଡ଼ ଆଉ ଦିନବେଳା ଗୋଟେ ଭେଜିଟେବୁଲ୍ର ସାଲାଡ଼ର ଗୋଟେ ବାଉଲ୍, ଗୋଟେ ଗିନା ଆପଣ ଖାଇପାରିବେ। ଆପଣ ଦେଖନ୍ତୁ, ଭିଟାମିନ୍ ଡିରେ ବହୁତ ମାତ୍ରାରେ ଇମ୍ୟୁନିଟି ବଢ଼ିବା ଶକ୍ତି ଅଛି, ଯେଉଁଟାକି ଆପଣଙ୍କର କ୍ଷୀର ଦ୍ୱାରା ପାଇପାରିବେ କିମ୍ବା କ୍ଷୀର ତିଆରି ଖାଦ୍ୟ ଯେମିତି ପନିର, ଦହି, ଛେନା, ଏସବୁରୁ ଆପଣ ପାଇପାରିବେ। ଏଇଥିରୁ ଆପଣଙ୍କ ଇମ୍ୟୁନିଟି ବିଲ୍ଡ ହେଇପାରିବ। ଆପଣ ବିଶେଷ ମାତ୍ରାରେ ପ୍ରୋଟିନ୍ ଖାଆନ୍ତୁ। ପ୍ରୋଟିନ୍ ଆପଣ ପାଇବେ ଅଣ୍ଡା ଦ୍ୱାରା, ପ୍ରୋଟିନ୍ ଆପଣଙ୍କ ମାଂସ ଦ୍ୱାରା ପାଇପାରିବେ କିମ୍ବା ଆପଣ ସୋୟାବିନ୍ କିମ୍ବା ଡାଲି, ଏଇସବୁ ଜିନିଷରୁ ଆପଣ ପ୍ରୋଟିନ୍ ଯଥେଷ୍ଟ ମାତ୍ରାରେ ପାଇପାରୁଛନ୍ତି। ନଟ୍ସ ଆପଣ ଖାଇପାରିବେ, ଯେଉଁଟା ଡିଫରେଣ୍ଟ ବାଦାମ, କାଜୁ, ପିସ୍ତା ଏସବୁରୁ ଆସୁଛି। ଏଥିରୁ ଇମ୍ୟୁନିଟି ପାୱାର ବହୁତ ଭଲ ବଢ଼େ। ବ୍ୟାୟାମ ଏକ ଅଭିନ୍ନ ଅଙ୍ଗ ରଖିବା କଥା ଆମ ଦେହରେ। ଯେମିତି ପ୍ରତିଦିନ ସକାଳେ ମିନିମମ୍ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ବ୍ୟାୟାମ କରନ୍ତୁ। ବ୍ୟାୟାମରେ ଆପଣ ରନିଂ ଏକ୍ସରସାଇଜେସ୍ ଇନକ୍ଲୁଡ଼ କରିପାରିବେ, ଯେଉଁଟାକି ଏଭ୍ରି ଡେ ନ କରିପାରିଲେ, ଯଦି ଆପଣ କରିପାରୁନାହାନ୍ତି, ଅଲ୍ଟରନେଟ୍ ଡେ ବି କରିପାରିଲେ ହେଇପାରିବ। ତା ସାଙ୍ଗରେ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯୋଗା କିମ୍ବା ଆପଣ ପ୍ରାଣାୟାମ କରିପାରିବେ, ଯେଉଁଟା ଆଜି ସମୟରେ ଭୂତାଣୁ, ଯେଉଁଟାକି ଆପଣ କରୋନା ଭୂତାଣୁ ମହାମାରୀ ରୂପରେ ଆସିଛି, ଏଇ ଟାଇମ୍ରେ ଆପଣଙ୍କ ରେସ୍ପିରେସନ୍, ଯେଉଁ ରେସ୍ପିରେସନ୍ ପ୍ରକ୍ରିୟା, ଯେଉଁଟା ନିଶ୍ୱାସ ନେବା ଆଣିବା, ଏଇ ପ୍ରକ୍ରିୟାଟାକୁ ଆମେ ଯଥେଷ୍ଟ ମାତ୍ରାରେ ଧ୍ୟାନ ଦେବା କଥା, ଯେଉଁଟାକି ଆପଣ ପ୍ରାଣାୟାମ ମାଧ୍ୟମରେ କରିପାରିବେ। ଏଇ
ସେମିତି ଗୋଟେ ବଡ଼ ସମସ୍ୟା ନହେଲେ ମଧ୍ୟ ଆପଣ କହୁଛନ୍ତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରିବା ଦରକାର ସବୁ ସମୟରେ, ସେ ଯେଉଁ ବି ସିଜିନ୍ ହଉ।
Healthy
ତା ଛଡ଼ା ଆମେ ଯେମିତି କରୋନା କଥା ଆପଣ ଉଠେଇଲେ, ଆମେ ପ୍ରଥମେ ମଧ୍ୟ କହୁଥିଲୁ କି ପ୍ରକୃତରେ ସ୍କିନ୍ ସହିତ କରୋନାର କିଛି ସମ୍ପର୍କ ରହିଛି? ଯଦି ରହିଛି, ସିମ୍ପଟମ୍ କ'ଣ, ଜଣେ ଜାଣିବ କେମିତିଆ?
ଦେଖନ୍ତୁ, ଏବେ କରୋନାକୁ ଅଲରେଡ଼ି 6 ଟୁ 7 ମନ୍ଥସ୍ ହେଇଗଲାଣି। 7 ମାସ ଭିତରେ ଆମର ଗୁଡ଼ାଏ ରିସର୍ଚ୍ଚ ଏବେ ଆସିଗଲାଣି ଯେ ଆମେ ଚମଡ଼ାରେ କିଛି ପାଉଛୁ କି କରୋନାରେ। ଉତ୍ତର ହେଲା ହଁ, କରୋନାରେ କିଛି କିଛି ରୋଗୀ ଆମ ଭିତରେ ଆସିଲେଣି, ଯେଉଁମାନେ ଆମେ ଦେଖୁଛୁ ଯେ ଛୋଟ ଶିଶୁଠୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ଭିତରେ ଗୁଡ଼ାଏ କିସମର ଚର୍ମର ଲକ୍ଷଣ ଦେଖାଯାଉଛି। କେଉଁ ଭଳିଆ ଲକ୍ଷଣ? ଯେମିତି ଆମେ କୋଭିଡ଼ ଟୋଜ୍ ବୋଲି ଗୋଟେ ଆସିଛି, ଯେଉଁଟାକି ଆଙ୍ଗୁଠି ଟିପ ଗୁଡ଼ାରେ, ଗୋଡ଼ର ଆଙ୍ଗୁଠି ଟିପ ଗୁଡ଼ାରେ ଆମେ ଦେଖୁଛୁ ଲାଲ ଦାଗ ଗୁଡ଼ା ଆସୁଛି, ଯେଉଁଟାକି କିଛି ମାତ୍ରାରେ ଦରଜ ହେଉଛି, ଲାଲ ପଡ଼ିଯାଉଛି ଆଉ ଛୁଇଁଲେ ଉଷୁମ ଲାଗୁଛି। ଯଦି ଏଇଭଳିଆ ଲକ୍ଷଣ ଦେଖାଗଲା, ତାହେଲେ ତାଙ୍କ ଦେହରେ କରୋନା ପରୀକ୍ଷା ଆଉ ତା ସାଙ୍ଗରେ ଜ୍ୱର ରହିଲା, ଯେମିତି ଆମେ ଦେଖୁଛେ ବେଳେବେଳେ ଜ୍ୱର ନଥାଇକି ବି କରୋନା ରହିଛି, ତ ଆମେ ଏଇ ଲକ୍ଷଣକୁ ଗୋଟିଏ ଲକ୍ଷଣ ଧରିପାରିବା। ତା ସାଙ୍ଗରେ ଅନ୍ୟ ଭାଇରାଲ ଇନଫେକ୍ସନ୍, ଯେମିତିକି ଆପଣ ଚିକେନ୍ ପକ୍ସ ହେଲା, ଭ୍ୟାରିସେଲା ହେଲା, ଯେମିତି ଦେହରେ ଫୋଟକା ଆସିଯାଏ, ଏଇଭଳିଆ ଲକ୍ଷଣ ମଧ୍ୟ କରୋନାରେ ଦେଖାଯାଇପାରେ।
ଅର୍ଥାତ୍ ଆପଣ କହୁଛନ୍ତି କରୋନା ତାର ଚରିତ୍ର ବଦଳାଉଛି, ଆମେ ସବୁବେଳେ ଆଲୋଚନା କରୁଛେ। ଏବେ ଆଉ ଗୋଟେ ଯେମିତି ଡକ୍ଟର କହୁଥିଲେ, ସ୍କିନ୍ ମଧ୍ୟ ଆଡ଼୍ ହେଇଯାଉଛି, ଯଦି ନାଲି ଲାଲି ଚିହ୍ନ ହେଇଯାଉଛି, ଦରଜ ରହୁଛି, ତା ଛଡ଼ା ଅନ୍ୟାନ୍ୟ ସିମ୍ପଟମ୍ ତାକୁ ନେଇ ଆଲୋଚନା କରୁଛେ, ତାହେଲେ ଆମେ ଭାବିବା କି କରୋନା ଦ୍ୱାରା ଆପଣ ଆକ୍ରାନ୍ତ ହେଇପାରନ୍ତି। ଗୋଟେ ଭଲ ମେସେଜ ଆପଣ ଦେଲେ ଡକ୍ଟର। କିନ୍ତୁ ଆମେ ଯେହେତୁ ସ୍କିନ୍ ହେୟାରକୁ ନେଇ ଆଲୋଚନା କରିଥିଲେ, ହେୟାରକୁ ନେଇ ହେଲ୍ଦି ହେୟାର କେମିତି ରଖିବେ, ଗୋଟେ ଛୋଟ ଟିପ୍ସ ଦେଇଦିଅନ୍ତୁ। ଯଦି ବର୍ଷା ଦିନେ ହେଲ୍ଦି ହେୟାର, କାରଣ ବର୍ଷା ଦିନେ ଆପଣ ଦେଖିବେ କି ଚୁଟି ଓଦା ହେଉଥାଏ, ଡ୍ୟାଣ୍ଡ୍ରଫ୍ ହୁଏ, ଡକ୍ଟର କ'ଣ କରିବେ, କେମିତି ନିୟମିତ ଗୋଟେ କେୟାର ନେବେ ହେଲ୍ଦି ହେୟାର ପାଇଁ ବର୍ଷା ଦିନେ?
ଦେଖନ୍ତୁ, ବର୍ଷା ଦିନେ ପ୍ରଥମେ ଆମେ ଚୁଟିକୁ ବେଶୀ ଲମ୍ବା ରଖିବା ମୁଁ ଟିକେ ପେସେଣ୍ଟମାନଙ୍କୁ ମନା କରେ ପ୍ରଥମେ, କାହିଁକି ତାକୁ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ। କାହିଁକି ତା ଲମ୍ବା ଚୁଟିରେ ଆପଣ ବେଶୀ ମାତ୍ରାରେ ତେଲ ଲଗାଇବେ, ବେଶୀ ମାତ୍ରାରେ ସାମ୍ପୁ କରିବେ, ତାକୁ ପୋଛିବା, ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ ହୁଏ। ଯଦି ଆପଣ ଚୁଟିକୁ ମିଡ଼ିୟମ୍ ରଖୁଛନ୍ତି, ତାହେଲେ ଆପଣ ଯାହା ବି ଲଗାଉଛନ୍ତି, ଯେମିତି ଅଏଲ୍ ହଉ କି କଣ୍ଡିସନର୍ ହଉ, ସେଇଟା ଠିକ୍ ମାତ୍ରାରେ ଆପଣ ଲଗାଇ ପାରୁଛନ୍ତି। ତେଲକୁ ଆମେ ସାଧାରଣତଃ ଲୋକଙ୍କୁ ମନା କରୁ ଯେଉଁମାନଙ୍କ ଡ୍ୟାଣ୍ଡ୍ରଫ୍ ଥାଏ, କାହିଁକି ତେଲ ବଢ଼ାଏ ଡ୍ୟାଣ୍ଡ୍ରଫ୍କୁ। ତ ଆମେ ପ୍ରଥମେ କହି ରଖିବା ଯେ ତେଲକୁ ଯଥାସମ୍ଭବ ଆଭଏଡ଼ କରନ୍ତୁ। ଯଦି ଆପଣ ନିହାତି ତେଲ ଲଗାଇବା ଆବଶ୍ୟକ ବୋଲି ଭାବୁଛନ୍ତି, ଗାଧୋଇବାର ଅଧଘଣ୍ଟା ଘଣ୍ଟେ ଆଗରୁ ଆପଣ ଉଷୁମ କରିକି ନଡ଼ିଆ ତେଲକୁ ଲଗାଇ ପାରିବେ। ଆଉ ଚେଷ୍ଟା କରିବେ ତେଲକୁ କେବଳ ଆପଣଙ୍କ ଚୁଟିରେ ଲଗାଇବାକୁ, ସ୍କାଲ୍ପରେ ଲଗେଇବେ ନାହିଁ, କାହିଁକି ସ୍କାଲ୍ପରେ ଲଗାଇଲେ ଡ୍ୟାଣ୍ଡ୍ରଫ୍ ବଢ଼ିଯାଇଥାଏ। ଆଉ ମନେ ରଖିବେ ଯେ ତେଲ ଲଗାଇଲା ପରେ ଆପଣ ତାକୁ ଭଲ ଭାବରେ ଧୋଇବେ। ଧୋଇବା ପରେ ଆପଣ ଗୋଟେ ଭଲ କଣ୍ଡିସନର ୟୁଜ୍ କରିବେ। କଣ୍ଡିସନର ଆପଣ ଚୁଟିକୁ ଅଲଗା ଅଲଗା କରିବାରେ ହେଲ୍ପ କରିବ ଆଉ ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ ବେଶୀ ହେବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଅଳ୍ପ ସମୟ ହେଲେ ମଧ୍ୟ ବହୁତ ଭ୍ୟାଲୁଏବଲ୍ ଟିପ୍ସ ଆପଣ ଦେଇଛନ୍ତି। ଆମ ସହିତ ଥିଲେ ଆଜି କଟକର ସ୍କିନ୍ ସ୍ପେଶାଲିଷ୍ଟ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଯିଏ ଆପଣମାନଙ୍କୁ ଉପଦେଶ ଦେଉଥିଲେ ବର୍ତ୍ତମାନ ସମୟରେ ବର୍ଷା ଦିନ ଆପଣ କ'ଣ କରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର, ଆପଣଙ୍କ ସୂଚନା ପାଇଁ। ଆମେ ଆଜି ଆଲୋଚନା କରିଥିଲେ ବର୍ଷା ଦିନ କିଭଳି ନିଜର କେୟାର ନେବେ, କିନ୍ତୁ ସିଜିନ୍ ଯାହା ବି ହେଉ ଟିକେ ସଚେତନ ହେଲେ ଆପଣ ସବୁ ପ୍ରକାର ରୋଗର ମୁକାବିଲା କରିପାରିବେ ଆଉ ସୁସ୍ଥ ମଧ୍ୟ ରହିବେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।